ଭରତପୁର ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶି ତାର ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ବଣ୍ଟି ଆଲିଆସ୍ ମୁଜାଫର କୁମ୍ଭାର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ଆଉ ଜଣେ ବ୍ୟକ୍ତି ବିଜୟ କୁମାର ନାୟକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିରେ ଯେଉଁ ମୁଖ୍ୟ ଯେଉଁ ମୋଟିଭ କୁହାଯାଉଛି, ଯେଉଁ ଆକ୍ୟୁଜ୍ଡ ବଣ୍ଟି, ସିଏ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ବିଜନେସ୍ ଦେଖାରଖା ମଧ୍ୟ କିଛିଟା କରୁଥିଲେ। ସେ ପଇସା ଦେବା ପାଇଁ ତାଙ୍କୁ କହିଥିଲେ ସବୁ ମାସ ଦେବେ ପଇସା। କେଉଁଥିରେ? ଏ କେସ୍ରେ ନାଇଫ୍ଟା ବୋଧେ ନା।
CCTV footage of Sri Sai Hotel, ଯୋଉଟାକି ଯିଏ ବସିଛନ୍ତି ସେ ହେଉଛନ୍ତି ଆକ୍ୟୁଜ୍ ବଣ୍ଟି।
इसलिए सब बाद में देखेंगे,
ବର୍ତ୍ତମାନ ଯେଉଁ ଗାଡ଼ି ଆସିଲା ସେଥିରେ ଆକ୍ୟୁଜ୍ ଆସୁଛନ୍ତି ନବଘନ,
रिमांड में आने के बाद करेंगे।
ଡିସିଜ୍ ଆସୁଛନ୍ତି ନବଘନ। ଇଏ ଯିଏ ଅଛନ୍ତି ବସିଥିଲେ ସେ ଅଛନ୍ତି ବଣ୍ଟି ଆକ୍ୟୁଜ୍।
ଏଇଟା 19 ତାରିଖ ଦିନ 10:30।
ଏଇ ଭିଜୁଆଲରେ ଆକ୍ୟୁଜ୍ ଅଲରେଡ଼ି ତାଙ୍କୁ ମାରି ସାରିଲା ପରେ ସେ ବର୍ତ୍ତମାନ ବାହାରକୁ ଆସିଲେ, ଯିଏ ବଣ୍ଟି। ଇଏ ହଁ ଅଲରେଡ଼ି ଆକ୍ୟୁଜ୍ ମାନେ ଡିସିଜ୍କୁ ସେ ମାରି ସାରିଛନ୍ତି ସେଠି। ଏଇ ଗାଡ଼ିଟାକୁ ପଠେଇଦେଲେ, ସେ ଗାଡ଼ିଟାକୁ ରିଟର୍ନ କରିଦେଲେ ସେ।
ବଣ୍ଟି।
ଏଇଟା ନେକ୍ସଟ ଭିଡ଼ିଓ, ଯେଉଁଟାକି ଆମର ଯେଉଁ ଡ୍ରାଇଭର ଯିଏକି ଗାଡ଼ି ନେଇକି ଯିବେ, ଡ୍ରାଇଭର ଯିଏ ନେଇକି ଯିବେ ସେ ହେଉଛନ୍ତି ବାଙ୍କାନିଧି ପାତ୍ର, ଯିଏକି ଫର୍ଚୁନରକୁ ନେଇକି ପଳେଇବେ।
डायरेक्टली हार्ड ड्राइव से लाए हैं कि नहीं? बस ये जो कॉपी करते हैं हार्ड ड्राइव से डायरेक्टली कॉपी करना डायरेक्टली,
ଇଏ ହେଉଛନ୍ତି ଡ୍ରାଇଭର ଯିଏକି ବର୍ତ୍ତମାନ ଗାଡ଼ି ନେଇକି ଯିବେ।
तो फिर यहाँ नहीं, यही ड्राइवर जाने ସିଏ ଜାଣେ।
ଘଟିଛି, କିନ୍ତୁ ରାତିରେ ଶବକୁ ପ୍ୟାକିଂ କରିକି ଜରିରେ ରାପିଂ କରିକି ତାକୁ ନିଆଯାଇଥିଲା ଏବଂ ଅନ୍ୟ ଗୋବିନ୍ଦପୁରରେ।
ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ଏବଂ ବଣ୍ଟିକୁ ଗିରଫ କରିବା ସହିତ ତାଙ୍କ ସହଯୋଗୀ ଯିଏ।
103ରେ ମାମଲା ରୁଜୁ କରାଗଲା ଏବଂ ତଦନ୍ତ କରି ଶେଷରେ ସହଯୋଗୀ ବଣ୍ଟିକୁ ଗିରଫ
ଦେଇନଥିଲେ। ଆଉ କିଛି ଦିନ ଆଗରୁ ମଧ୍ୟ ତାକୁ ଅଫେଣ୍ଡ କଲା ଭଳିଆ କଥାବାର୍ତ୍ତା କରିଥିଲେ। ତେଣୁ ଏଇ ଦୁଇଟା ମୁଖ୍ୟ ତାର ରାଗ ରହିଥିଲା। ତେଣୁ ସେ ହୋଟେଲକୁ, ଗୋଟେ ଯେଉଁ ହୋଟେଲ ରହିଛି, ହୋଟେଲକୁ ଡାକି 19 ତାରିଖ ଦିନ ଖିଆପିଆ କରିଥିଲେ ଏବଂ ତାପରେ ସେ ହୋଟେଲ ରୁମ୍ରେ ତାଙ୍କୁ ଛୁରୀ ଭୁସିକି ମାରିଥିଲା। ମାରିଲା ପରେ ସେ ତାଙ୍କୁ ଯେଉଁ ଡେଡ଼୍ ବଡ଼ିକୁ ବ୍ୟାଗ୍ରେ ପ୍ୟାକିଂ କରି ଆଉ ଗୋଟେ ଇନୋଭା କାର୍ ଭଡ଼ା କରି ତାଙ୍କୁ ନେଇକି ଆମର ଗୋବିନ୍ଦପୁର ପାଖରେ ଗୋଟେ ଯେଉଁ ନଦୀ, ସେଠି ସେ ଫିଙ୍ଗି ଦେଇ ପଳେଇ ଆସିଥିଲେ। ଏବଂ ତାପରେ ଯେଉଁ ୱେପନ୍ ଅଫେନ୍ସ ଆଉ ତାର ନିଜର କପଡ଼ା ଇତ୍ୟାଦି ହଂସପାଳ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ଡିସ୍ପୋଜ୍ କରିଥିଲା, କେନାଲ ପାଖରେ, ବେଣୁପୁର ଗାଁ ପାଖରେ। ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ପରେ ଆମେ ଟୋଟାଲ୍ ତାଙ୍କଠୁ ଯେଉଁ ସିଜର କରିଛୁ, ସେଥିରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଟା ସିଜ୍ ହେଇଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ଡର ଯେଉଁ ବ୍ଲଡ଼ ସୋକ୍ଡ ପ୍ୟାଣ୍ଟ ସାର୍ଟ ସେଟା ମଧ୍ୟ ସିଜ୍ ହେଇଛି। ଯେଉଁ ଇନୋଭା କାରଟାରେ ସେମାନେ ଟ୍ରାନ୍ସପୋର୍ଟ କରିଥିଲେ ଡେଡ଼୍ ବଡ଼ି, ସେଇଟା ମଧ୍ୟ ସିଜ୍ କରାଯାଇଛି। ଏବଂ ଭିକ୍ଟିମଙ୍କର ୱେରିଂ ଆପାରେଲ୍ସ ଏବଂ ଫୋନ୍, ଆକ୍ୟୁଜ୍ଡର ଫୋନ୍ ମଧ୍ୟ ସିଜ୍ କରାଯାଇଛି। ଏବଂ ସେଇ ରୁମ୍ରେ ହତ୍ୟାକାଣ୍ଡ କଲା ପରେ ସେ ରୁମ୍ଟାକୁ ଭଲକି ଧୋଇ ଦେଇଥିଲେ ଏବଂ ଯେଉଁ ମ୍ୟାଟ୍ରେସ୍ ଉପରେ ବ୍ଲଡ଼ ସୋକ୍ ଥିଲା, ସେଇ ପୋର୍ସନ୍ କାଟିକି ମଧ୍ୟ ସେଠୁ ନେଇକି ଅନ୍ୟଠି ଡିସ୍ପୋଜ୍ କରିଛନ୍ତି। ସବୁ ଧୋଇବା ସତ୍ତ୍ୱେ ବି ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ। ଭିଜିଟ୍ କଲା ପରେ ଯେଉଁ ଗୋଟେ ସ୍ପେଶାଲ୍ ଆମର ଅଛି ଟେକ୍ନୋଲୋଜି, ସେଇଟା ୟୁଜ୍ କଲା ପରେ ଜାଣିବାକୁ ପାଇଥିଲୁ ପୁରା ରୁମ୍ ଯାକ ସବୁ ଜାଗାରେ ବ୍ଲଡ଼ ଷ୍ଟେନ୍ସ ମିଳିଛି। ଏବଂ ତେଣୁ ସେଠି ହତ୍ୟା କଲା ପରେ ସେଇଟା ହେଉଛି ଶ୍ରୀ ସାଇ ଲଜ୍ ଘଟିକିଆରେ। ଏବଂ ତାପରେ ସେ ନେଇକି ଏଇଟା ଦିନବେଳେ ଘଟଣା ଘଟିଥିଲା, ଦିନବେଳେ ତ ଏଇଟା, କିନ୍ତୁ ସନ୍ଧ୍ୟାବେଳକୁ ସେ ନେଇକି ଡିସ୍ପୋଜ୍ କରିଥିଲେ ଯେଉଁ ଗୋବିନ୍ଦପୁର ପାଖରେ। ଏବଂ ତାପରେ ସେ ଯେଉଁ ଫର୍ଚୁନର ଗାଡ଼ିଟା ଯେଉଁ ଆମର ଭିକ୍ଟିମ୍ର, ସେ ଗାଡ଼ିଟାକୁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା, ଯାହାଠୁ ତାର ସେ ଲୋନ୍ କରିଥିଲା 3.5 ଲକ୍ଷ ପାଖାପାଖି ଏବଂ ସେମାନେ ତାକୁ ପଇସା ମାଗୁଥିଲେ। ତେଣୁ ସେ ଫର୍ଚୁନର ଗାଡ଼ିଟା ତାଙ୍କୁ ଦେଇ ଦେଇଥିଲା ଇଏ କହିକି ଯେ ଏଇଟା ସିକ୍ୟୁରିଟି ହିସାବରେ ରଖ, ମୁଁ ପଇସା ଦେଲେ ଫେରାଇ ଦେବ। ଏବଂ ସେଇ ଗାଡ଼ିଟା ପରେ ଲୋକେଟ୍ ହେଲା ପରେ ସେଇଠୁ ଆମର ତଦନ୍ତ ଆଗକୁ ବଢ଼ିଥିଲା। ତେଣୁ ଏଥିରେ ଆହୁରି ଆମର ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ, ତା ଘର ସର୍ଚ୍ଚ କରିବାକୁ ଆମର ଅଛି, ତାର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଡିଟେଲ୍ ଦେଖାଯିବ ଏବଂ ଆଗରୁ ଯଦି ତାଙ୍କର ଆଉ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଇତ୍ୟାଦି, ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଚେକ୍ କରିବୁ। ଆଉ ମେନଲି ତା ଘର ମଧ୍ୟ ସର୍ଚ୍ଚ କରାଯିବ।
ନବଘନ କ'ଣ କରନ୍ତି ଆଉ ତାକୁ କେମିତି ମାରିଲେ, କୋଉ ଜାଗାରେ ସାର୍ ମାରିଲେ ତାକୁ?
ନବଘନ ମେନଲି ତାଙ୍କର ଲ୍ୟାଣ୍ଡ ବିଜନେସ୍ ରହିଛି ଏବଂ JCB, Fortuner, tractor ଏଇସବୁ ମଧ୍ୟ ରହିଛି ଏବଂ ତାଙ୍କର ଇଏ ବିଜନେସ୍ ଦେଖାଶୁଣା କରେ, ଜେସିବିର ମେଣ୍ଟେନାନ୍ସ, ତାକୁ ଲଗେଇବା ଏବଂ ବିଜନେସ୍ରେ ସାହାଯ୍ୟ କରିବା, ଏସବୁ କରନ୍ତି। ଏବଂ ଯେଉଁ କହିଲି ହତ୍ୟାକାଣ୍ଡଟା ସେଇ ଯେଉଁ ହୋଟେଲରେ ହିଁ ହେଇଛି, ଶ୍ରୀ ସାଇ ଲଜ୍। ଶ୍ରୀ ସାଇ ଲଜ୍ରେ ଯେଉଁ ଆମର ଯିଏ ଡିସିଜ୍ଡ, ସିଏ ହିଁ ତାକୁ ଗୋଟେ ରୁମ୍ କରିକି ଭଡ଼ାରେ ଆକ୍ୟୁଜ୍ଡକୁ ରଖେଇଥିଲେ ଏବଂ ସେଇ ରୁମ୍ରେ ସେ ତାଙ୍କୁ ଡାକିଥିଲା, ସେଠି ସେ ଖିଆପିଆ କରିଥିଲେ ଏବଂ କଲା ପରେ ସେଇଠି ହିଁ ତାକୁ ଛୁରୀରେ ଗୋଟେ, ଆଗରୁ ସେ ଛୁରୀ କିଣିକି ମଧ୍ୟ ଆଣିକି ରଖିଥିଲା, ପ୍ରିପାରେସନ୍ ଅଛି ତାର, ଏବଂ ସେ ଛୁରୀ ଭୁସିକି ହତ୍ୟା କରିଛି।
ବକେୟା ଟଙ୍କା ପାଇଁ ସାର୍ ହେଇଛି?
ବେସିକାଲି ବକେୟା ତ କହିବାନି, ବେସିକାଲି ସେ ତାଙ୍କୁ କହିଥିଲେ ମାସକୁ ମାସ ଟଙ୍କା ଦେବେ, କିନ୍ତୁ ଦେଇନଥିଲେ।
ଗ୍ୟାଙ୍ଗରେ ସେମାନେ ତାଙ୍କର ଯୋଉ ଟଙ୍କା ଆସେ, ସେଥିରେ ସେମାନେ କାରବାର କରୁଥିଲେ।
ସେସବୁ ଏପର୍ଯ୍ୟନ୍ତ ଆମର ଯେତିକି ଆମେ ଆକ୍ୟୁଜ୍ଡକୁ ତଦନ୍ତ କରିକି ତାକୁ ଇଣ୍ଟ୍ରୋଗେସନ୍ କରିକି ଯେତିକି ଜାଣିଛୁ, ଗ୍ୟାଙ୍ଗ କଥା କିଛି ଏଥିରେ ଆମକୁ ଉଠିନି। ଏଥିରେ ସେ ଯାହା କହିଛନ୍ତି।
ଏକୁଟିଆ ମର୍ଡର କଲା ନା କେମିତି ନେଇକି ଏତେ ବାଟ ନେଇକି କେମିତି ଗଲା?
ଏକୁଟିଆ ମର୍ଡ଼ର କରିଛି, କିନ୍ତୁ ନବାରେ ଆଉ ଜଣେ ଯେଉଁ ଇନୋଭା ଗାଡ଼ିର ଯେଉଁ ଡ୍ରାଇଭରକୁ ହାୟାର କଲା, ସେ ଡ୍ରାଇଭର ମଧ୍ୟ ତାକୁ ସହାୟତା କରିଛନ୍ତି। ସେଇଥିପାଇଁ ଆମେ ସେ ଯେଉଁ ବିଜୟ କୁମାର ନାୟକ ଡ୍ରାଇଭର, ତାକୁ ମଧ୍ୟ ଗିରଫ କରିଛୁ।
ସାର୍, ମିସିଂ ରିପୋର୍ଟ ହେବା ପରେ ପୋଲିସ କ'ଣ ଏଫର୍ଟ ଦେଇଥିଲା ଟ୍ରେସ୍ ଆଉଟ୍ କରିବା ପାଇଁ?
ପୁଲିସର ସିଷ୍ଟମ୍ ଅଛି, ଫଟୋ ସବୁ ବିଭିନ୍ନ ଯେଉଁ ଆମେ ଥାନାକୁ ସର୍କୁଲେଟ୍ କରୁ, ମାନେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଯେଉଁଟା, ସେ ଅନୁସାରେ ଆମେ କରିଥିଲୁ।
ସାର୍, ବଣ୍ଟିକୁ କ'ଣ ଥାନାରେ ଯୋଉ ଗାଡ଼ି ସହିତ ଡିଟେନ୍ କରାଯାଇଥିଲା ଛଡ଼ା ହେଇଥିଲା ସେ ସମୟରେ ନା
ହୁଁ?
ମିସିଂ ପରେ ତା ପରିବାର ଲୋକ ଗୋଟେ ଫର୍ଚୁନର କାର୍
ନାଇଁ, ସେଟା ପରା ଆଉ ସେଟା ଯେଉଁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା ଗାଡ଼ିଟାକୁ ରଖିବା ପାଇଁ, ଯାହାଠୁ ସେ ପଇସା ଲୋନ୍ ନେଇଥିଲା, ସୁବ୍ରତ ବୋଲି ଲୋକ।
ବଣ୍ଟି ସାର୍ ଲୁଚିଥିଲା କୋଉଠି ସାର୍?
ସେଟା ବର୍ତ୍ତମାନ ଛତିଆ ଅଞ୍ଚଳରେ ରହିଥିଲା। ବର୍ତ୍ତମାନ ଆମେ ତାର ଫୋନ୍ରୁ ଅଧିକା ଡାଟା କଲେକ୍ସନ୍ କରିବୁ ଏବଂ ସେଟା ମଧ୍ୟ ତଦନ୍ତକୁ ଆସିବ।
ବଡିକୁ ଡିସ୍ପୋଜ କେମିତି କରୁଥିଲା ଏବଂ କିଏ କିଏ ସହଯୋଗ?
କହିଲି ପରା ଥରେ ଅଲରେଡ଼ି।
ସାର୍, ତାକୁ ଯୋଉ ମାଟି ତଳୁ ଉଦ୍ଧାର କରାଯାଇଥିଲା ନା ଡେଡ୍ ବଡି?
ହୁଁ।
ଥାନା ବାଲା।
ବଣ୍ଟି ଆଉ ନବଘନ କଣ ପାର୍ଟନର ଥିଲେ?
ପାର୍ଟନର ଏକ୍ଜାକ୍ଟଲି କୁହାହେବନି, କିନ୍ତୁ ବିଜନେସରେ ସାହାଯ୍ୟ କରୁଥିଲା ସେ ହଁ, ସେ ତାଙ୍କୁ ବିଜନେସରେ ସାହାଯ୍ୟ କରୁଥିଲା, ପାର୍ଟନର।
ବାଲି କାରବାର। କେତେ ଟଙ୍କା ପାଇଁ ମର୍ଡର ହେଲା? କେତେ ଟଙ୍କା ପାଇଁ?
ସେଟା ସେମିତି ଏକ୍ଜାକ୍ଟଲି ଏବେ କିଛି କହିନି ସେ, ସେଟା ଆହୁରି ଅଧିକା ତଦନ୍ତ ଚାଲିଛି। ତାଙ୍କୁ କହି ସେଟା ଆମେ ଦେଖୁ, ଲ୍ୟାଣ୍ଡ ବିଜନେସ୍ ଥିଲା ଏବଂ JCB business ଥିଲା, ଟ୍ରାକ୍ଟର ବିଜନେସ୍ ଥିଲା।
ଯୋଉ ଜାଗାରେ ବଡିକୁ ଡିସ୍ପୋଜ କରାଯାଇଥିଲା ଡିସିଜ୍, କିନ୍ତୁ ଛୁରୀ ଆଣିକି କେମିତି ରଖିଲା ଯିଏ ହତ୍ୟାକାରୀ?
ହତ୍ୟା କରି କିଣିଛି ଅଲରେଡ଼ି ଛୁରୀ କିଣିକି ନିଜେ ରଖିଥିଲା। ରୁମ୍ଟା ହେଉଛି ଆକ୍ୟୁଜ୍ଡର। ହଁ, ଆକ୍ୟୁଜ୍ ସେଇ ରୁମ୍ରେ ରହୁଥିଲା, କିନ୍ତୁ ସେଟା ଭଡ଼ାରେ ଯିଏ ଡିସିଜ୍ ସିଏ ନେଇଥିଲେ।
କୋଉ ପ୍ଲେସଟା କୋଉଠି ସାର୍, ପ୍ଲେସ୍ ଅଫ୍ ଅଫେନ୍ସଟା?
ଘାଟିକିଆର ଶ୍ରୀ ସାଇ ଲଜ୍।
ସାର୍, ଇଏ ବଣ୍ଟି ଆଉ ନବଘନ କେବେଠାରୁ ପାର୍ଟନର ଥିଲେ?
ଲାଷ୍ଟ 4 ଇୟର୍ସ। ନା, ଆଉ କିଏ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଲାଷ୍ଟ 4 ଇୟର୍ସ ହେଲା। ପାର୍ଟନର କହିବାନି, ମାନେ ତାଙ୍କ ସହିତ ବିଜନେସ୍ କରୁଥିଲେ। ଠିକ୍ ଅଛି, ଟିକେ ଭିଡ଼ିଓ ଦେଖେଇଦେବା।
Proceeds of crime ଆସିଛି ସାର୍? ପ୍ରୋସିଡ୍ସ ଅଫ୍ କ୍ରାଇମ୍ କିଛି ଆସିଛି?
ତାଙ୍କୁ ତ ମିଳିଲାନି ବୋଲି ସବୁ ହେଇଛି ନା।